ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଆପଣମାନେ ମନ୍ଥଲି ରିପୋର୍ଟ ଯେନ୍ ତିଆରି କରସନ୍, ସେଥି ତାର୍ ମାନେ ଆଞ୍ଚଳିକ ମଞ୍ଚର ବି ଦଉଥିବେ, ବ୍ୟାଙ୍କରଟା ବି ଦଉଥିବେ, ଭିଆର୍ଏଫ୍ ବି ଦଉଥିବେ, ଲିଭଲିହୁଡ଼ ଆକ୍ଟିଭିଟି ଯେନ୍ଟାକି ନିଜର ଖାତାରୁ ଆପଣମାନେ ପଇସା କାଢ଼ି କରି ତାର୍ ମାନେ ମା ମାନକେ ଦଉଛନ୍, ସେଟା ବି ଲେଖୁଥିବେ। ତ ଆଜି ଆପଣମାନଙ୍କୁ ମୁଇଁ ଦେଖାମି ଆମେ କେନ୍ତା ଲେଖ୍ସୁଁ ରିପୋର୍ଟ, ଯେନ୍ଟାକି ମନ୍ଥଲି ପ୍ରୋଗ୍ରେସ୍ ରିପୋର୍ଟ ଆଉ ସେଥି ଟେଣ୍ଟେଟିଭ୍ ରିପୋର୍ଟ, ଟୁର୍ ରିପୋର୍ଟ, MPR, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଆଗରୁ ଏକା ଭିଡ଼ିଓ ଦେଇଥିଲି। ତ ଆଜି ମୁଇଁ ଆପଣମାନଙ୍କୁ ଲେଖିକି ଟିକେ ଦେଖଉଛେଁ। ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓ। ଦେଖୁନ୍, ଏଇଟା ହଉଛି କେତେ ଲକ୍ଷ କେତେ ଟଙ୍କା, ତାର୍ ମାନେ କେନ୍ କେନ୍ SHG ନେଇଥିଲେ, କେତେ ବାଲାନ୍ସ ଅଛେ, କେତେ ସୁଝିଲେ ନ, ମୂଳ କେତେ ସୁଝିଲେ, ସୁଧ କେତେ ସୁଝିଲେ, ଟୋଟାଲ ରିପୋର୍ଟ।
ଗୋଟେ ହେଉଛି ଆଞ୍ଚଳିକ ମଞ୍ଚର ପ୍ରଗତି ବିବରଣୀ, ଯେନ୍ଟାକି ମୁଁ ଏଛେନ୍ ଜଷ୍ଟ ଲେଖୁଥିଲି। ତ ସେଠି ବ୍ୟାଙ୍କର ଋଣ ବିବରଣୀ ଗୋଟେ, CLF ଋଣ ବିବରଣୀ, ଆର୍ଥିକ ସ୍ଥିତି, ଆଭ୍ୟନ୍ତରୀଣ ଋଣ ବିବରଣୀ, ଟୋଟାଲ ରିପୋର୍ଟ ଗୋଟେ ରିପୋର୍ଟରେ ଯିବା। ଏଟା ମୁଇଁ ଲେଖିନି ବ୍ୟାଙ୍କ ଋଣ ବିବରଣୀ। ଏଇଟା ବ୍ୟାଙ୍କର ସବୁ ଟଙ୍କାର ଜମା ଇନ ରହେବା। ତାର ମାନେ କେତେ ଟଙ୍କା ଅଛି, କେତେ ଟଙ୍କା ସୁଝିଲେନ, କେତେ ଟଙ୍କା ଏଇ ମାସ ସୁଝିଛନ୍, କେତେ ଟଙ୍କା ସେମାନେ ସୁଧ ଟଙ୍କା ଫେରସ୍ତ ପାଇଛନ୍। ତାପରେ ଏଇଟା CLF ଋଣ ବିବରଣୀ। ଦେଖୁନ୍, CLF ଋଣ ବିବରଣୀ, ସେମାନେ ତାର ମାନେ କେତେ ଟଙ୍କା ନେଲେନ, ମାନେ 50,000ରୁ ଲକ୍ଷେ ଟଙ୍କା ଆନଲେନ, କେତେଟା କିସ୍ତିରେ ନେଲେନ, ଦୁଇଥର ନେଲେନ, ହେଲା। ଏଇଟା ହେଉଛି ଦୁଇଥର। ତାପରେ ଚଳିତ ମାସ ଋଣ ଫେରସ୍ତ ଟଙ୍କାର ପରିମାଣ, ଏଥର କେତେ ଟଙ୍କା ଋଣ ଫେରସ୍ତ କରିଛନ୍। ଏମାନଙ୍କଟା ତାର ମାନେ ଏମାନଙ୍କଟା ନିଲ୍ ହେଇଗଲା, ତ ଏଇ ଜାଗାରେ ମୁଇଁ ନିଲ୍ ବୋଲି ଲେଖ୍ମି। ତାପରେ ଏମାନେ କେତେ ଟଙ୍କା ଫେରସ୍ତ କରିଛନ୍, ଏଇ ଜାଗାରେ ଆମେ ଲେଖିଦେମା। ଏ ମାସ 6000 ସେମାନେ ଡିପୋଜିଟ୍ କରିଛନ୍। ତାପରେ CLF ଋଣ ବାକି ଥିବା ଟଙ୍କା, CLFର ଋଣ ସେମାନଙ୍କର କେତେ ଟଙ୍କା ବାକି ଅଛି, ଇନୁ ଆମେ ଦେଖା ପାଇମା। ଦେଖୁନ୍, ଏଇଟା ହେଉଛି ଆଉ ଗୋଟେ ରିପୋର୍ଟ, ଯେନ୍ଟା ଆଞ୍ଚଳିକ ମଞ୍ଚର ପ୍ରଗତି ବିବରଣୀ, ଯେନ୍ଟା ଖାଲି ଆଞ୍ଚଳିକ ମଞ୍ଚର ରିପୋର୍ଟ ସବୁ ଅଛି। ତ ସେଠି ଆମେ ଦେଖୁନ୍, ମୁଇଁ ଲେଖିଛେ ଏଇ ମାସରେ ପରିଶୋଧ କରିଥିବା ସଦସ୍ୟ ସଂଖ୍ୟା, କେତେ ଜଣ ପରିଶୋଧ କଲେ, ତାପରେ ମାନେ ମୂଳ କେତେ ଫିରାଲେ, ସୁଧ, ତାର ମାନେ ବାକି ଅଛି, ଋଣ ବାକି ଯେନ୍ ଅଛି, ଦେଖୁନ୍, ସେ ଋଣ ବାକିରଟା ମୂଳ ଆଉ ସୁଧକେ ଦୁଇଟାକେ ମିଶେଇ ଦେଇକରି ଇ ଜାଗାରେ ଆମେ ଏଇଟାକେ ଲେଖିଦେମା, CLF ଋଣ ବାକି ଥିବା ଟଙ୍କା। ତାର ମାନେ CLF ଋଣ ମୂଳ ଆଉ ସୁଧ ମିଶିକରି କେତେ ଟଙ୍କା ଅଛି। ଏଇଟା ତ ନିଲ୍ ଅଛି ଉପରଟା, ତ ଏଇ ଜାଗାରେ ଦେଇଦେମା ମାଇନସ୍ ଚିହ୍ନଟେ। ଏଇ ଜାଗାରେ ମୂଳ ସୁଧ ମିଶେଇକରି ଏଇ ଜାଗାରେ ଲେଖା ହେବା, ଏନ୍ତା ସବୁ ଲେଖା ହେବା। ତାପରେ ଆର୍ଥିକ ସ୍ଥିତି, ସେମାନେ ହାତ ଜମା କେତେ ଟଙ୍କା ତାଙ୍କର ଖାତାରେ, ତାମାନେ ହାତ ଜମା ଯେନ୍ 100 200 ଯେନ୍ ରଖସନ୍, କେତେ ଟଙ୍କା ରଖିଛନ୍। ତାପରେ ବ୍ୟାଙ୍କରେ ଥିବା ଟଙ୍କାର ପରିମାଣ, ତାଙ୍କର ସେଭିଂ ଖାତାରେ କେତେ ଟଙ୍କା ଅଛି। ତାପରେ ନୂତନ ଋଣ ନେଇଥିବା ସଦସ୍ୟ ସଂଖ୍ୟା, ନୂତନ ଋଣ ଯଦି ନେଇଛନ୍ ଲେଖିବେ, ଯଦି ନି ନେଇ ନି ଲେଖିବେ। ଯଦି ଦୁଇ ଜଣ ସେ ଖାତାରୁ ଯଦି 10 10 କି 5 5 କାଢ଼ିଛନ୍ ବେଲେ ଏଇ ଜାଗାରେ ଆପଣମାନେ ଲେଖିବେ ସଦସ୍ୟ ସଂଖ୍ୟା, କେତେ ଜଣ ମିଶିକି ଟଙ୍କା ନେଇଛନ୍। ଯଦି ଋଣର ପରିମାଣ, ତାମାନେ ସେମାନେ କେତେ ଟଙ୍କା ନେଇଛନ୍, ଯଦି 25,000, 30,000 ତିନି ଜଣ ମିଶିକି ନେଇଛନ୍, ଏଇ ଜାଗାରେ 30,000 ତିନି ଜଣ ନେଇଛନ୍ ବୋଲି ଲେଖିଦେବେ। ଇନ 3 ଲେଖିବେ, ଇନ 30 ଲେଖିବେ। ତାପରେ ନୂତନ ଋଣ ନେଇଥିବା ସଦସ୍ୟ ସଂଖ୍ୟା, ଫେର୍ ଏଇ ଜାଗାରେ ସଂଖ୍ୟା 3 ଦେଇଦେବେ। ସରିଲା। ଏନ୍ତା କରି ତାର ମାନେ ଟୋଟାଲ୍ ଆପଣମାନେ ରିପୋର୍ଟ ତିଆରି କରିବେ। ତ ଏଇଟା ତ ଥିଲା, ଆପଣମାନଙ୍କୁ ଦେଖାଲି। ବହୁତଟେ ଅଛି ଏନ୍ତା କି ମୁଇଁ ଆପଣମାନଙ୍କୁ ଦେଖାଉଛେ। ଦେଖୁନ୍, କେତେ ରିପୋର୍ଟ ଆଜି ସବମିଟ୍ ତମେ ଲେଖି ସାରିଲିନ ସବୁ। ଏଇଟା ସବମିଟ୍ କରି ଷ୍ଟେପଲର୍ ମାରିକରି ଆମେ ବ୍ଲକ୍କେ ଡିପୋଜିଟ୍ ଦେସୁଁ। ତ ଦେଖୁନ୍, ଆଉ ଗୋଟେ ରିପୋର୍ଟ ଏଇଟା monthly performance report of CRPCM for the month of March ହେଲା, ମାର୍ଚ୍ଚ ମାସଟା ଏଇଟା। ତ ଆମେ କେନ୍ ଡେଟ୍ରେ କେନ୍ କେନ୍ SHGକେ ଯାଇକରି ସବୁ ମିଟିଂ କରାହେଇଛି, ଟୋଟାଲ୍ ଆମେ ରିପୋର୍ଟଟା ଲେଖ୍ସୁଁ। ତ ସେମାନେ ରେଜୁଲେସନ୍ ଲେଖିଛନ୍ କି ନି ଲେଖି, ୟେସ୍ ଲେଖା ହେଇଛେ। ଲୋନ୍ ଲେଖା, ତାମାନେ ତାଙ୍କର ଲେଜର ଖାତା, ଲୋନ୍ ଲେଜର ଖାତା ଲେଖିଛନ୍ କି, ସେଭିଂ ଖାତା ଲେଖି ସେଭିଂ କରିଛନ୍ କି ନି, କ୍ୟାସବୁକ୍ ମେଣ୍ଟେନ୍ କରୁଛନ୍ କି ନି, ଟୋଟାଲ୍ ସେଭିଂ କେତେ ରହିଲା। ତାପରେ ମିସ୍ ଏଣ୍ଟ୍ରି ନି କରବା ତାହେଲେ ମୁଇଁ ହେଥିଲାଗି ଆଜି ଏକା କରିଦେମି, ହେଥିଲାଗି ଜାଗାରେ ଛାଡ଼ି ଦେଇଛେଁ। ତାପରେ ଲଖପତି ଦିଦି ସବୁ କରାହେଇଛେ। ତାପରେ ଟୋଟାଲ୍, ତାପରେ SHG ମା ମାନଙ୍କର ସିଗ୍ନେଚର୍ ଏଇ ଜାଗାରେ ଯେନ୍ ଯେନ୍ SHGର ସେ ସେ ମେମ୍ବର ମାନେ ସିଗ୍ନେଚର୍ ଦେବେ। ସରିଲା, ଆଜିର ଭିଡ଼ିଓ ଏତ୍କି ରଖୁଛେଁ ଫ୍ରେଣ୍ଡସ୍।